ଡିସେମ୍ବର 31 ସୁଦ୍ଧା ସୀମା ପୁନଃ ନିର୍ଦ୍ଧାରଣ, ବଦଳିବ ଜିଲ୍ଲା, ତହସିଲ, ସବଡିଭିଜନ, ପଞ୍ଚାୟତର ସୀମା। ରାଜସ୍ୱ ବିଭାଗ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ବନ୍ୟା ବାତ୍ୟାରେ ନଷ୍ଟ ହେବନି ରାସ୍ତା, ବିପର୍ଯ୍ୟୟ ପ୍ରତିରୋଧକ ରାସ୍ତା ହେବ ମୁଖ୍ୟମନ୍ତ୍ରୀ ସଡ଼କ। ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କଲେ ସରକାର। 5 ବର୍ଷରେ ନିର୍ମାଣ ହେବ 500 କିଲୋମିଟର ଗାଁ ରାସ୍ତା, 1000 କୋଟି ଖର୍ଚ୍ଚ କରିବେ ରାଜ୍ୟ ସରକାର। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ସିଟି ଜିଏସ୍ଟି ସର୍କଲ 4ର ଆସିଷ୍ଟାଣ୍ଟ କମିଶନର ସରିତା ବାରିକଙ୍କ ଅଫିସ ଘରେ ଭିଜିଲାନ୍ସ ଚଢ଼ାଉ। ବେକରୀ ସପ୍ ମାଲିକଙ୍କଠାରୁ 25,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଧରିଲା ଭିଜିଲାନ୍ସ ଟିମ୍। ବୁର୍ଲା ପୋଲିସ ଦ୍ୱାରା ବିପୁଳ ପରିମାଣର କଫ୍ ସିରପ୍ ଜବତ। କଟକରୁ ଟମାଟୋ ବୋଝେଇ ପିକଅପ୍ ଗାଡ଼ିରେ ବିକ୍ରି ଉଦ୍ଦେଶ୍ୟରେ ଆସୁଥିଲା। ଗାଡ଼ିରୁ ଜବତ ହେଲା 3000 ବୋତଲ କଫ୍ ସିରପ୍ ସହ 1,12,000 ଟଙ୍କା, 2 ଗିରଫ। ଚାଷୀଙ୍କୁ ମୋହନ ସରକାରଙ୍କ ନୂଆଖାଇ ଭେଟି। କାଲି ଚାଷୀଙ୍କ ଆକାଉଣ୍ଟକୁ ଯିବ ସିଏମ୍ କିଷାନ ଟଙ୍କା, 2000 ଟଙ୍କା ଲେଖାଏଁ ପ୍ରଦାନ କରିବେ ରାଜ୍ୟ ସରକାର। ସେପଟେ 29 ତାରିଖକୁ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ରାଜ୍ୟରେ ଆଜିଠୁ ଆରମ୍ଭ ହେଲା ଆମ ଶାସନ ବ୍ୟବସ୍ଥା। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅନଲାଇନ୍ ଓ ଅଫଲାଇନ୍ ପ୍ଲାଟଫର୍ମରେ ଲୋକଙ୍କ ମତାମତ ନେବେ ମୁଖ୍ୟମନ୍ତ୍ରୀ। ନିର୍ଦ୍ଧାରିତ ହେବ ଜନକଲ୍ୟାଣ ନୀତି। 8ଟି ବିଭାଗର 13ଟି ସେବା ପାଇଁ ଫିଡବ୍ୟାକ୍ ବ୍ୟବସ୍ଥା ଆରମ୍ଭ। ଏବଂ ବୈଷ୍ଣୋଦେବୀ ଅର୍ଦ୍ଧକୁମାରୀରେ ପ୍ରବଳ ବର୍ଷା ଓ ଭୂସ୍ଖଳନ, 5 ମୃତ, 14 ଆହତ। ଜମ୍ମୁର ତବି ନଦୀ ନିକଟରେ ରାସ୍ତା ଧୋଇଗଲା, ତଳକୁ ଖସିଲା ଅନେକ ଗାଡ଼ି, ଅଟକିଲା ଯାତ୍ରା।